ଆଜି ଆମର ଦୀର୍ଘ 6 ଦିନ ପରେ, ମାନେ ଜାଣିପାରୁଥିବେ 6 ଦିନଟା ଆମ ପାଇଁ ପୁରା ଦୀର୍ଘ। ଆଜି ଆମର 6 ଦିନ ପରେ ଛାଡ଼ଖାଇ ସ୍ପେଶାଲ୍ ହେଉଛି। କ'ଣ ହେଉଛି ଛାଡ଼ଖାଇ ସ୍ପେଶାଲ୍ ନା ମଟନ୍ କରି ହେଉଛି। ମଟନ୍କୁ ମୁଁ ଏଠି ସିଝେଇ ଦେଇଛି, ଗୋଟେ ପ୍ରେସରରେ ସିଟି ମାରିଦେଇଛି। ଯେହେତୁ ଖାଲି ମାଂସ, ଗୋଟେ ସିଟି ମାରିଦେଲି। ତ ଏବେ ଏଠି ମସଲା ମୁଁ କଷି ଦେଉଛି। ଦେଖିପାରୁଥିବେ, ମସଲାରୁ ବି ଅଲରେଡ଼ି ତେଲ ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଆମେ ମଟନ୍କୁ ଯେଉଁ ପ୍ରେସରରେ ସିଝେଇଛେ ତାକୁ ଏବେ ପକାଇଦେବା। ତା ପୂର୍ବରୁ ମୁଁ କ'ଣ କରିଛି, ଆଳୁ ଗୋଟେ ନେଇକିନା ତାକୁ ଭାଜି ଦେଇଛି ପୁରା ଭଲସେ ଲାଲ ଆକାରରେ। ଯେହେତୁ ମୁଁ ମଟନ୍ ଖାଇବିନି, ମୋ ପାଇଁ ଆସିଛି ମାତ୍ର 2ଟା ଅଣ୍ଡା। ତ ଚାଲ ଜଲ୍ଦି ଜଲ୍ଦି ମଟନ୍କୁ ପକାଇଦେବା କଡ଼େଇରେ ଏବେ ଟିକେ। ଓହୋ, ଗୁଗୁଲ ଆଜି ଦେହଟା ଜମା ଭଲ ନାହିଁ, ତ ସେଥିପାଇଁ ସେ ଟିକେ ଡାଉନ୍ ମାରୁଛି। କ'ଣ କଲି, ମଟନ୍ ଖାଇବିନି କିନ୍ତୁ ସେଥିରୁ ଏଗ୍ କରି ଟିକେ କରିବି ବୋଲି ମସଲା କାଢ଼ି ପାରିଲିନି। ଛାଡ଼, ଏତିକିରେ ମୁଁ ଆଡ଼ଜଷ୍ଟ କରିଦେବି। ମୋ ପାଇଁ ମସଲା ରହିଲା, ଏଗ୍କୁ ସିଝେଇକିନା କରିଦେବି। ଏବେ ଯେହେତୁ ମସଲା ଆମେ ଟିକେ ଏବେ ପାଣି ଦେଇଦେବା। ଏବେକୁ ମୁଁ ପାଣି ଦେଇଦେଲି ଟିକେ। ଏବେ ଆମେ କ'ଣ କରିବା, ମଟନକୁ ପୁରା କଷିବା ଟୁକୁ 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 କରି। ମୋ ଦେହ ଭଲ ନାହିଁ ତ ଦେଖିପାରୁଥିବେ ତା ମୁହଁକୁ କେତେ ସେ ମାୟୁସ ମାୟୁସ ଦେଖାଯାଉଛି ମୋ ଧନଟା। ଦେହ ବିଲକୁଲ ବି ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ତେବେ ଆମେ ଚେଷ୍ଟା କରିବା ଭିଡ଼ିଓଟି କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ଆମେ ବହୁତ ଦିନ ହେଲା ଭିଡ଼ିଓଟି କଣ୍ଟିନ୍ୟୁ କରିନେ। ଆଜିଠୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା ମା ଝିଅ। ଓକେ, କହ ଓକେ, ଏମିତି କରିଦେ, କହ ଓକେ। ୟେସ୍, ପାପ ଦେଇଦେଲୁ। ଅଲ୍ ଚାଲନ୍ତୁ ଆମେ ମଟନ୍ କଷିଦେବା। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ ଏପଟରେ ବି ମୁଁ ଅଣ୍ଡା ବସେଇ ଦେଇଥିଲି, ଅଣ୍ଡା ବି ମୋର 2ଟା ସିଟି ମାରିଦେଇଛି। ଏବେ ତାକୁ କ'ଣ କରିବା, କାଢ଼ିଦେବା। କାଢ଼ି ଦେଇକି ଦେଖିବା ଆମ ଅଣ୍ଡାଟା କେମିତି ହେଇଛି। ଟିକେ ଦେଖିଦେବା ଆମ ଅଣ୍ଡାଟା। ୟେସ୍, ଆମ ଅଣ୍ଡାଟା ପରଫେକ୍ଟ ସିଝି ଯାଇଛି। ଆଉ ଏପଟେ ବି ଟିକେ ଦେଖିଦେବା ଆମ ମଟନର ହାଲଟା କ'ଣ। ଓ ମମି ଏଠି ମଟନ୍ କରୁଛି, ମଟନ୍ କରି। ମଟନ୍ ବି ପାଣି ଆସ୍ତେ ଆସ୍ତେ ଶୁଖି ଆସିଲାଣି। ବାସ୍, ମଟନ୍ ଖାଲି ଟିକେ ଆଉ ଟିକେ ହେବ। ମଟନ୍ରୁ ପୁରା ତେଲ ବାହାରିବା ଯାକେ ଆମେ ତାକୁ କଷିବାକୁ ପଡ଼ିବ। ଅଣ୍ଡାଟାକୁ ଏବେ ମୁଁ ଛଡ଼େଇ ଦେଇକି ଭାଜିଦେବି। ଓକେ, ଏବେ ମୋର ଏଗ୍ ବି ଭାଜି ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଆମେ ଯେଉଁ ମସଲା କାଢ଼ିକି ରଖିଥିଲି ମଟନ୍ ପାଇଁ, ଯେଉଁ କଷିବା ପାଇଁ ରଖିଥିଲି, ମଟନ୍ କରିବା ପାଇଁ ଯେଉଁ ମସଲା କାଢ଼ି ରଖିଥିଲି, ତାକୁ ଏବେ ଆମ ଏଗ୍ରେ ପକାଇଦେବା। ଏଥିରେ ଅଳ୍ପ ଟିକେ ବି ପାଣି ଦେଇଦେବୁ। ଏବେ କ'ଣ କରିବା, ମଟନ୍କୁ ଟିକେ ଖରିକା ସେଥିରେ ଟିକେ ଖେଞ୍ଚିଦେଲି, କାହିଁକି ନା ମଟନ୍ ଝୋଳଟା ଟିକେ ତା ଭିତରେ ପଶିଯିବ। ସରି, ମଟନ୍ ଝୋଳ କହିଲି, ମସଲାଟା ତା ଭିତରେ ଟିକେ ପଶିଯିବ। ବାସ୍, ଆଉ କିଛି ନାହିଁ। ଯେହେତୁ ଆମର ଆଳୁ ହେରିକା ସବୁ ସିଝେଇ ଦେଇଥିଲି, ବେଶୀ ନାହିଁ, ଅଳ୍ପ ସମୟ ଆମେ ତାକୁ ଫୁଟିବା ପାଇଁ ତରକାରୀ ଛାଡ଼ିଦେବା। ମୋର ଏଗ୍ କରି କି ତାକୁ ଏବେ ବନ୍ଦ କରିଦେବା, ସରି, ଢାଙ୍କୁଣୀ ଦେଇଦେବା, ବନ୍ଦ କରିଦେବା କହିଲେ।
ଆଉ ଏପଟରେ ଟିକେ ଦେଖିବା ଆମ ମଟନ୍ କେତେ ବାଟ ଗଲା। ମଟନ୍ ଦେଖିପାରୁଥିବେ, ପୁରା ତେଲ ଛାଡ଼ିଗଲାଣି ମଟନ୍। ମଟନ୍ ପୁରା ବାସ୍ନାରେ ପୁରା ମଟନ୍ ଏକଦମ ରେଡ଼ି। ଏବେ ତାକୁ ଟିକେ ପାଣି ଦେଇଦେବା, ଫୁଟେଇଦେବା ବାସ୍। ଏବେ ମୁଁ ମଟନରେ ପାଣି ଦେଇଦେଲି। ଏବେ ଦେଖିପାରୁଥିବେ ତା କଲର୍ଟା ପୁରା କେତେ ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ ରେଡ଼୍। ଠିକ୍ ଅଛି, ତାକୁ ଏବେ ଆମେ ଢାଙ୍କୁଣୀ ଦେଇଦେବା, ଛାଡ଼ିଦେବା ପାଖାପାଖି ଅଧଘଣ୍ଟା ମଟନ୍ ଫୁଟିବା ପାଇଁ। ଏପଟେ ମୋ ଏଗ୍ଟା ବସିଛି, ତାକୁ ବି ଟିକେ ସିମ୍ କରିଦେବା। ଆଚ୍ଛା, ହଁ, ପେଟ ମଟନ୍ ଆମର ରେଡ଼ି। ଦେଖିପାରୁଥିବେ, ପୁରା ଏକଦମ ପୁରା ପାଣି ବି ମରିଯାଇଛି, ପୁରା ଗ୍ରେଭି ବି ବହଳିଆ ହେଇଯାଇଛି। ଏଥିରେ ମୁଁ କ'ଣ କଲି, ଗରମ ମସଲା ପକାଇଦେଲି, ତା ସହିତ ଧନିଆ ପତ୍ର ବି କାଟିକିରି ପକାଇ ଦେଇଛି। ଏବେ କ'ଣ କରିବା, ବାସ୍ ତାକୁ ଘୋଡ଼େଇ ଦେବା। ତା ସାଙ୍ଗକୁ ମୁଁ ଏବେ ଏଠି ରୁଟି ବି ସବୁ ତା ଭିତରେ ମୁଁ ରୁଟି ବି ସବୁ ଚକଡ଼ି ଦେଇକିନା ରୁଟି କରିଦେଇଛି। ଆଜି ମୁଁ ମଟନ୍, ରୁଟି ଆଉ ଭାତ ବି ତା ସହିତ କରିଛି। ଯେହେତୁ ପପୁ ସାଧା କରୁଛନ୍ତି, ତାଙ୍କ ପାଇଁ ଭାତ ଆଉ ଡାଲମା ହେଇଛି।